ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଂଶୁରେଖା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଜି ମୁଁ ଗୋଟେ ସଣ୍ଡେ ଲଞ୍ଚ ରୁଟିନ୍ ସେୟାର କରୁଛି ଆପଣମାନଙ୍କ ସହିତ। ତ ସେଦିନ ହେଇଥିଲା ଭାତ, ଚିକେନ୍ କଷା, ଡାଲି ଆଉ ସାଲାଡ଼ କରିଥିଲି। ତ ପ୍ରଥମେ ମୁଁ ଚିକେନ୍ ବନେଇବି, ତ ସେଥିପାଇଁ କଡ଼େଇରେ ସୋରିଷ ତେଲ ନେଇଯାଇଛି। ତାପରେ ଆଳୁ କାଟିକି ରଖିଥିଲି, ତ ତାକୁ ଟିକେ ଭାଜିଦେବି। ତାପରେ ମୁଁ ଏପଟେ ମସଲା ବି ରେଡ଼ି କରୁଛି। ମସଲା ପାଇଁ 2ଟା ପିଆଜ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଛି, ଆଉ ଗୋଟେ ପିଆଜ ମୁଁ ଟିକେ ଭାଜିକି ତାପରେ ମସଲା କଷେଇବା ପାଇଁ ରଖିଛି। ତ ଏଇଠି ମସଲାରେ ମୁଁ ଗୋଟା ଗରମ ମସଲା ମଧ୍ୟ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଛି। ତ ଡାଲଚିନି ଆଉ 2ଟା ଗୁଜୁରାତି ନେଇଥିଲି, ସେଇଟା ତଳେ ରହିଯାଇଛି ତ ଦେଖାଯାଉନି। ତ ଏଇଠି ମୁଁ 8ରୁ 10 କୋଲା ରସୁଣ ପକାଉଛି ଆଉ ଟିକେ ଅଦା ପକାଇବି, ତାପରେ ତାକୁ ଗୋଟେ ପେଷ୍ଟ ବନେଇଦେବା। ତ ଏଇଠି ମୁଁ ମସଲା ପୁରା ଦେଖାଇ ଦେଉଛି ଆପଣଙ୍କୁ ସବୁ ଯାହା ଯାହା ନେଇଛି। ତ ଏଇଠି ମୁଁ ମସଲା ଗ୍ରାଇଣ୍ଡିଙ୍ଗ କଲା ଭିତରେ ମୋର ଆଳୁ ଭାଜି ହେଇସାରିଥିଲା, ତ ତାକୁ କାଢ଼ିଦେବି। ଆଉ ତା ସାଇଡ଼୍ରେ ବି ମଧ୍ୟ ପିଆଜ ମଧ୍ୟ କାଟିକି ରଖୁଛି ଆଗ ତେଲରେ ପକାଇବା ପାଇଁ। ତ କଡ଼େଇ ଆଉ ଟିକେ ଗରମ କରିବି, ଆଉ ଟିକେ ତେଲ ପକାଇ ଦେଇଥିଲି ମୁଁ। ପକାଇକି ଟିକେ ତେଜପତ୍ର, ଟିକେ ଚିନି ପକାଇଛି। ଆଉ ଗୋଟା ଗରମ ମସଲା ତ ମୁଁ ଗ୍ରାଇଣ୍ଡ କରିଦେଇଥିଲି, ମୋତେ ସେଥିପାଇଁକା ବେଶୀ ଆଉ ଗରମ ମସଲା ଦେବାକୁ ପଡ଼ିଲାନି। ନହେଲେ ଗୋଟା ଗରମ ମସଲା ଚାହିଁଲେ ଆପଣ ତେଲରେ ମଧ୍ୟ ପକାଇ ପାରିବେ। ତ ଏଇଠି ପିଆଜକୁ ଆମେ ଟିକେ ଭାଜିବା 5ରୁ 7 ମିନିଟ୍, ପୁରା ଲାଲ କଲର୍ ଯାଏଁ ଭାଜିବେ, ନହେଲେ କଲର୍ ଆସିବ ଭଲ, ଟେଷ୍ଟ ବି ଭଲ ଆସେ। ତ ପିଆଜ ଭାଜି ହେଇଗଲା ପରେ ମୁଁ ଅଦା ରସୁଣ ପେଷ୍ଟକୁ ଏଥିରେ ପକାଇବି। ଏଇଠି ଆମର ପିଆଜ ଲାଲ ହେଇକି ଭାଜି ହେଇଯାଇଥିଲା, ତ ଆମେ ଏଥିରେ ବଟା ମସଲା ପକାଇଦେବା। ଆଉ ମସଲା ପକାଇକି ମୁଁ ହାଇ ଫ୍ଲେମ୍ରେ 15 ମିନିଟ୍ ପୁରା କଷେଇବି ଭଲସେ, ଯେମିତି ମସଲା ପୁରା କଷି ହେଇଯାଇଥିବ ଆଉ ତେଲ ମଧ୍ୟ ବାହାରି ଆସୁଥିବ, ସେମିତି ପୁରା କଷେଇଦେବି। ତାପରେ ମୁଁ ଟମାଟୋ ପେଷ୍ଟ ଆଡ଼୍ କରିବି ସେଥିରେ। ତ ଏଇଠି ମସଲାଟା ପୁରା କଷେଇ ହେଇଗଲାଣି। ତାପରେ ମୁଁ 2ଟା ଟମାଟୋକୁ ପୁରା ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତ ସେଇଟାକୁ ପକାଇଦେବା। ତାପରେ ପକାଇକି ମଧ୍ୟ ଆଉ 10 ମିନିଟ୍ କଷେଇବା, ଯେମିତି ଟମାଟୋଟା ପୁରା ଟିକେ କଞ୍ଚା ବାସ୍ନା ତା'ର ପଳେଇବ। ଆଉ ତାପରେ ମୁଁ ଚିକେନକୁ ଧୋଇକି ଲୁଣ ହଳଦୀ ଗୋଳେଇକି ସାଇଡ଼୍ରେ ରଖିଦେଇଥିଲି, ତ ସେଇଟା ବି 15 ମିନିଟ୍ ରହିଗଲାଣି। ତ ଆପଣ ତାପରେ ମସଲା ପୁରା ଭଲକି କଷେଇ ହେଇସାରିଲା ପରେ ଚିକେନ୍ ପକାଇଦେବେ। ତ ମୁଁ ଏଇଠି ମସଲାରେ ଲୁଣ ହଳଦୀ ପକାଇ ଦେଇଥିଲି। ତାପରେ କଷେଇଲା ପରେ ଟିକେ ଲୁଣ ପକାଇଲା ପରେ ତ ଟିକେ ଯେମିତି ହେଲେ ତେଲ ବାହାରିଯାଏ। ତ ଏଇଠି ମସଲାଟା ଭଲକି କଷେଇ ହେଇଗଲା ପରେ ଆମେ ଚିକେନ୍ ପକାଇଦେବା। ତ ଚିକେନ୍ ପକାଇକି ଆଗ ହାଇ ଫ୍ଲେମ୍ରେ ମୁଁ 10 ମିନିଟ୍ ଭଲକି କଷେଇବି। ତାପରେ ତାକୁ ମୁଁ ଘୋଡ଼େଇକି ଲୋ ଫ୍ଲେମ୍ରେ ପୁରା କଷେଇବି। ଅଧଘଣ୍ଟା ଘଣ୍ଟାଟେ ଯାଏଁ କଷେଇବାକୁ ତ ପଡ଼ିବ, ଯାହାହେଲେ ବି ଚିକେନ୍ ଟିକେ ବଡ଼ ପିସ୍ ଥିଲା, ତ ମୋତେ ଟିକେ ଲାଗିଲା ଘଣ୍ଟାଟେ ପାଖାପାଖି। ତ ସାଇଡ଼୍ରେ ମୋର ଡାଲି ବସିଛି ଆଉ ସାଇଡ଼୍ରେ ଇଣ୍ଡକ୍ସନ୍ରେ ବି ମୋର ଭାତ ବସୁଛି। ଆଉ ଏଠି ମୁଁ ଚିକେନରେ ଲଙ୍କା ଗୁଣ୍ଡ ପକାଇଦେବି ଆଉ ଚିକେନ୍ ମସଲା ପକାଇବି, ତାପରେ ଜିରା ଧନିଆ ପାଉଡ଼ର ପକାଇବି। ତାପରେ ପକାଇକି ଟିକେ ହାଇ ଫ୍ଲେମ୍ରେ କଷେଇକି ପୁଣି ମୁଁ ଘୋଡ଼େଇ ଦେବି।
ଡାଲି ହେଇଯାଇଥିଲା ମୋର, ତ ମୁଁ ଏବେ ତଡ଼କା ପ୍ୟାନ୍ ବସେଇଛି ଟିକେ ଫୁଟଣ କରିବା ପାଇଁ। ଆଉ ଖାଲି ଫୁଟଣ ଆଉ ଧନିଆ ପତ୍ର ହିଁ ପକାଇଥିଲି, ମୁଁ ପିଆଜ ଫୁଟେଇ ନଥିଲି। ଯଦି ଆପଣ ଚାହିଁବେ ତ ପିଆଜ ବି ଫୁଟେଇ ପାରିବେ। ଫୁଟଣ କରିଦେଇକି ତାପରେ ମୁଁ ଡାଲିକୁ ଆଉ ଟିକେ ହାଇ ଫ୍ଲେମ୍ରେ ବସେଇଦେବି, କାରଣ ଡାଲି ଆଉ ଟିକେ ସିଝିବାର ଥିଲା। ତ ସେଥିପାଇଁ ମୁଁ ଆଉ ଟିକେ ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟେଇ ଦେଲେ, ପ୍ରେସର୍ ସିଟି ଦେବିନି, ଖାଲି 5 ମିନିଟ୍ ସେମିତି ହିଁ ଫୁଟେଇ ଦେବି ତ ହେଇଯିବ।
Over the hills and far from wide, she's waiting for love to be realized.
ତ ଏଇଠି ତରକାରୀ ହେଇ ଆସିଥିଲା, ଚିକେନ୍ ପୁରା ସିଝି ଯାଇଥିଲା। ତ ମୁଁ ତାକୁ ଏବେ କସ୍ତୁରୀ ମେଥି ଟିକେ ପକାଇବି, ଆଉ ତାପରେ ଟିକେ ଧନିଆ ପତ୍ର ପକାଇବି, ଆଉ ଗରମ ମସଲା ଯଦି ପକାଇ ପାରିବେ, ଚାହିଁବେ ଯଦି ପକାଇବେ, ନହେଲେ ନ ପକାଇଲେ ବି ଚଳିବ। ଆଉ ଟିକେ ଧନିଆ ପତ୍ର ପକାଇଦେବା। ତ ଧନିଆ ପତ୍ର ପକାଇକି ମୁଁ ତାପରେ ଘୋଡ଼େଇକି ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ ତାକୁ ବସେଇଦେବି। ତାପରେ ଆମେ ବନ୍ଦ କରିଦେବା ଗ୍ୟାସ୍କୁ। ତ ମୁଁ ଏଇଠି ଗୋଟେ କଞ୍ଚା ଲଙ୍କା ଫାଳ କରିକି ପକାଇ ଦେଇଛି। ଆପଣ ଚାହିଁଲେ 2ଟାରୁ 3ଟା ପକାଇ ପାରିବେ। ଆଉ କଞ୍ଚା ଲଙ୍କା ବାସ୍ନାଟା ବହୁତ ଭଲ ଆସେ ତରକାରୀରେ। ଆଉ ମୋତେ ବେଶୀ ରାଗ ଦରକାର ନଥିଲା, ତ ମୁଁ ସେଥିପାଇଁ ଗୋଟେ ହିଁ ପକାଇଥିଲି। ପକାଇକି ତାକୁ ଭଲ ଭାବରେ ଘୋଡ଼େଇ ଦେବା ଆଉ ଗ୍ୟାସ୍ ବନ୍ଦ କରିଦେବେ ତାପରେ। ନହେଲେ ଚାହିଁଲେ ଆପଣ ଯେତେବେଳେ ମାନେ କଷଉଛନ୍ତି, ତ ସେଇ ଟାଇମ୍ରେ ବି କଞ୍ଚା ଲଙ୍କାକୁ ଫାଳ କରିକି ବି ସେଥିରେ ପକାଇଦେବେ, ତ ଆହୁରି ଭଲ ବାସ୍ନା ଆସେ ସେଥିରେ। କିନ୍ତୁ ସେଇଟା ଟିକେ ରାଗ ଲାଗିବ। ଯଦି ଆପଣ ଟିକେ କମ୍ ରାଗ ଖାଉଛନ୍ତି, ତ ଲଙ୍କା ଲାଷ୍ଟକୁ ହିଁ ପକାନ୍ତୁ। ତ ଏବେ ମୋ ତରକାରୀ ହେଇଗଲା। ଆମେ ପ୍ଲେଟ୍ ମୁଁ ସଜେଇ ଦେଇଛି, ଦେଖନ୍ତୁ। ଆଉ ସାଲାଡ଼ କାଟି ଦେଇଥିଲି ତରକାରୀ ହେଲା ଭିତରେ। ତ ଭାତ, ସାଲାଡ଼, ଡାଲି ଆଉ ଚିକେନ୍ କଷା। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।